Hello everyone, welcome to my YouTube channel Air Study. ପିଲାମାନେ, ଆଜିର କ୍ଲାସ୍ଟି ରହିବ ସନ୍ଧି ଉପରେ। ଗତ କ୍ଲାସ୍ରେ ଆମେ ଦେଖିଦେଇଥିଲେ କାରକ, ତା ସହିତ ପିଲାମାନେ ବିଭକ୍ତି, କେତେ ପ୍ରକାର କାରକ ରହିଛି, ବିଭକ୍ତି ମଧ୍ୟ କେତେ ପ୍ରକାର ଅଛି ଆଉ କେଉଁ କେଉଁ କ୍ଷେତ୍ରରେ ଆମେ ବିଭକ୍ତିକୁ ବ୍ୟବହାର କରିପାରିବା, ସବୁକିଛି ଆମେ ଡିଟେଲ୍ସ ଦେଖିଥିଲେ। ଆଜିର କ୍ଲାସ୍ଟି କାହା ଉପରେ ରହିବ ପିଲାମାନେ? ସନ୍ଧି ଉପରେ ରହିବ। ପ୍ରଥମେ ଦେଖିବା ପିଲାମାନେ, ସନ୍ଧି କ'ଣ? ଦେଖନ୍ତୁ, ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଧରିନିଅନ୍ତୁ ପିଲାମାନେ, ବିଦ୍ୟା ଅଭିମାନ। ଏ ଭିତରୁ ବିଦ୍ୟାଟା କ'ଣ ପିଲାମାନେ? ବିଦ୍ୟା ହେଉଛି ପୂର୍ବ ପଦ। ବିଦ୍ୟାଟା କ'ଣ ପିଲାମାନେ? ପୂର୍ବ ପଦ। ତ ଅଭିମାନ କ'ଣ ପିଲାମାନେ? ଅଭିମାନ ହେଉଛି ପରପଦ। ବୁଝିହେଲା ପିଲାମାନେ? ପୂର୍ବ ପଦର ଶେଷ ବର୍ଣ୍ଣ, ଶେଷରେ ଯେଉଁ ବର୍ଣ୍ଣ ଥାଏ, ତା ସହିତ ପିଲାମାନେ ପରପଦର ଆଦ୍ୟ ବର୍ଣ୍ଣ, ଆଦ୍ୟରେ ଯେଉଁ ବର୍ଣ୍ଣ ଥାଏ, ତାର ମିଳନକୁ ଆମେ କ'ଣ ବୋଲି କହିବା ପିଲାମାନେ? ତାକୁ ଆମେ କହିବା ସନ୍ଧି ବୋଲି କହିଥାଉ। ବୁଝିହେଲା ପିଲାମାନେ? ସନ୍ଧି ଦ୍ୱାରା ଦୁଇ ବର୍ଣ୍ଣର ମିଳନ ଘଟେ। ଦୁଇ ପଦ କେତେଟା ପଦରେ ପରିଣତ ହୁଅନ୍ତି? ଏକ ପଦରେ ପରିଣତ ହୁଅନ୍ତି। ତାହାକୁ ଆମେ କ'ଣ କହିବା ପିଲାମାନେ? ସନ୍ଧି ପଦ ବୋଲି କହିବା। ଏକ୍ଜାମ୍ପଲ୍ ଦେଖନ୍ତୁ ପିଲାମାନେ, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି। ବାକ୍ ପ୍ଲସ୍ ଈଶ୍ୱରୀ, ବାଗୀଶ୍ୱରୀ। ବାକ୍ ଏଇଟା ହେଉଛି ପୂର୍ବ ପଦ, ପୂର୍ବ ପଦର ଶେଷ ବର୍ଣ୍ଣ କ। ନେକ୍ସଟ ପିଲାମାନେ, ଈଶ୍ୱରୀ ହେଉଛି ପରପଦ, ପରପଦର ଆଦ୍ୟ ବର୍ଣ୍ଣର ମିଳନରେ କ'ଣ ତିଆରି ହେଲା ପିଲାମାନେ? ବାଗୀଶ୍ୱରୀ। ଏଇଟା ଗୋଟିଏ ପଦ, ଏଇଟା ବୋଧେ ପଦ, ଦୁଇଟି ପଦର ମିଳନରେ ହେଇକି ଏଇଟା ଗୋଟିଏ ପଦରେ ପରିଣତ ହେଲା। ଏହାକୁ କ'ଣ କୁହାଯାଏ ପିଲାମାନେ? ଆକୁ କୁହାଯାଏ ସନ୍ଧି ପଦ। ବୁଝିହେଲା ପିଲାମାନେ, ସନ୍ଧି କାହାକୁ କୁହାଯାଏ, ସନ୍ଧି ପଦ କ'ଣ? ଦେନ୍ ଆମେ ଦେଖିବା ଏବେ ସନ୍ଧି କେତେ ପ୍ରକାରର। ଦେଖନ୍ତୁ ପିଲାମାନେ, ସ୍ୱର, ବ୍ୟଞ୍ଜନ, ବିସର୍ଗ ବର୍ଣ୍ଣକୁ ନେଇ ସନ୍ଧି ହୋଇଥାଏ। ଏଣୁ ସନ୍ଧି ହେଉଛି କେତେ ପ୍ରକାରର? ତିନି ପ୍ରକାରର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏବେ ଆମେ ଦେଖିବା ସ୍ୱର ସନ୍ଧି କ'ଣ। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ଆମେ କ'ଣ କହିବା? ସ୍ୱର ସନ୍ଧି ବୋଲି କହିବା। ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଗୋଟେ ଗୋଟେ ଦେଖିବା। ଦେଖନ୍ତୁ ପିଲାମାନେ, କ'ଣ ହେଇଥାଏ ପ୍ରଥମଟା ସୂତ୍ର ଦେଖିବା ଗୋଟେ ଗୋଟେ ନିୟମାବଳୀ। ଓ ସହିତ ଆ କେମିତି ଫର୍ମେସନ୍ ହେଇଥାଏ ପିଲାମାନେ? ଆ କେମିତି ଫର୍ମେସନ୍ ହେଇଥାଏ ଦେଖିବା। ଓ ସହିତ ଓର ମିଳନ ହେଲେ କିମ୍ବା ଓ ସହିତ ଆର ମିଳନ ହେଲେ କିମ୍ବା ପିଲାମାନେ ଆ ସହିତ ଓର ମିଳନ ହେଲେ କିମ୍ବା ପିଲାମାନେ ଆ ସହିତ ଆର ମିଳନ ହେଲେ କ'ଣ ହେଇଥାଏ? ଆମକୁ କ'ଣ ମିଳିବ? ଆ ମିଳିବ। ବୁଝିହେଲା ପିଲାମାନେ, କେଉଁ କେଉଁ କ୍ଷେତ୍ରରେ ଆ ମିଳିବ? କ'ଣ କ'ଣ କହିଲି ପିଲାମାନେ? ଗୋଟେ ଫାଷ୍ଟଟା କ'ଣ କହିଲି? ଫାଷ୍ଟଟା କହିଲି ପିଲାମାନେ, ଓ ସହିତ ଓର ମିଳନରେ କ'ଣ ମିଳିବ? ଆ ମିଳିବ। ନହେଲେ ପିଲାମାନେ ଆ ସହିତ ଓର ମିଳନରେ, ନହେଲେ ପିଲାମାନେ ଓ ସହିତ ଆର ମିଳନରେ, ନହେଲେ ଆ ସହିତ ଆର ମିଳନରେ କ'ଣ ଆମକୁ ମିଳିବ? ଆ ପଦ ମିଳିବ। ଏତିକି ମନେ ରହିପାରିବ ନା ପିଲାମାନେ? ଏବେ କେତେଟା ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ ପିଲାମାନେ, ପ୍ରଥମେ ଅଛି ଓ ସହିତ ଓର ମିଳନରେ କେମିତି ଆ ହେବ। ଏକ, ଆରେ କ'ଣ ଅଛି ପିଲାମାନେ? ଓ ଅଛି। ପୂର୍ବ ପଦର କ'ଣ ପିଲାମାନେ? ପୂର୍ବ ପଦର ଶେଷ ବର୍ଣ୍ଣ ଓ ଅଛି। ନେକ୍ସଟ ଆମର ପରପଦର ଆଦ୍ୟ ବର୍ଣ୍ଣ ମଧ୍ୟ ଓ ଅଛି। ଓ ଓର ମିଳନରେ କ'ଣ ହେଲା ପିଲାମାନେ? ଆ ହେଲା। ଏକ ପ୍ଲସ୍ ଅଧିକ ଏକାଧିକ। ସେମିତି ଦେଖନ୍ତୁ ପିଲାମାନେ, ଏଇଟା କ'ଣ? ପୂର୍ବ ପଦର ଶେଷ ବର୍ଣ୍ଣ ଅଛି କ'ଣ ପିଲାମାନେ? ବର୍ଣ୍ଣ ଓ ଅଛି। ନେକ୍ସଟ ପରପଦର ଶେଷ ବର୍ଣ୍ଣ ଅଛି, ପ୍ରଥମ ବର୍ଣ୍ଣ ଅଛି ପିଲାମାନେ କ'ଣ? ଆ। ତ ଓ ଆରେ କ'ଣ ହେଇଛି ପିଲାମାନେ? ଆ ହେଇଛି। ବୁଝିହେଲା ନା? ବର୍ଣ୍ଣାଢ୍ୟ। ବୁଝିଲା ନା ପିଲାମାନେ? ନେକ୍ସଟ ଦେଖିବା କ'ଣ ରହିଛି। ଆ ପ୍ଲସ୍ ଓର ମିଳନରେ ମଧ୍ୟ ଆ ହେଉଛି। ଧରା, କ'ଣ ଅଛି ପିଲାମାନେ? ଆ। ଏଠି କ'ଣ ଅଛି ପିଲାମାନେ? ଓ, ଅବତରଣ, ଓ ଅଛି। ତ ଶେଷରେ ଆମର କ'ଣ ହେଇଛି? ଧରା ବତରଣ। ଧରା ମାନେ ଲାଷ୍ଟ ମିଳନରେ କ'ଣ ହେଲା ପିଲାମାନେ? ଆମକୁ ଆ ମିଳିଲା। ସିମିଲାରଲି ପିଲାମାନେ ଦେଖନ୍ତୁ, ଗଦା ଆ, ଆଘାତ ପ୍ଲସ୍ ଆ, ତାର ମିଳନରେ କ'ଣ ହେଲା ପିଲାମାନେ? ଗଦାଘାତ, ତ ଆକାର ହେଲା। ବୁଝିହେଲା ନା ପିଲାମାନେ? ତ ଏଥିରୁ କ'ଣ ବୁଝିଲେ? ଓ ପ୍ଲସ୍ ଓ, ଓ ପ୍ଲସ୍ ଆ, ଆ ପ୍ଲସ୍ ଓ, ଆ ପ୍ଲସ୍ ଆ, ସମସ୍ତର ମିଳନରେ କ'ଣ ଆମକୁ ମିଳିଥାଏ? ଆକାର ତ ମିଳିଥାଏ। ନେକ୍ସଟ ଯିବା ପିଲାମାନେ, ଦେଖନ୍ତୁ, ଇ ପ୍ଲସ୍ ଇର ମିଳନରେ ଦୀର୍ଘ ଇ ମିଳିଥାଏ। ଏଇଟା ମଧ୍ୟ ସେମିତି ପିଲାମାନେ, ଇ ପ୍ଲସ୍ ଦୀର୍ଘ ଇରେ ମଧ୍ୟ ଦୀର୍ଘ ଇ, ଦୀର୍ଘ ଇ ପ୍ଲସ୍ ଇରେ ମଧ୍ୟ ଦୀର୍ଘ ଇ, ଦୀର୍ଘ ଇ ପ୍ଲସ୍ ଦୀର୍ଘ ଇରେ ମଧ୍ୟ ଦୀର୍ଘ ଇ ହୋଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ ପିଲାମାନେ, କବି ପ୍ଲସ୍ ଇନ୍ଦ୍ର। କବି ଏଇଟା ହେଉଛି ଇ, ଇନ୍ଦ୍ର ପ୍ଲସ୍ ଇ ରେ ଆମକୁ କ'ଣ ମିଳିଥାଏ? ଦୀର୍ଘ ଇ ମିଳିଛି, କବୀନ୍ଦ୍ର। ବୁଝିହେଲା ନା ପିଲାମାନେ? ସିମିଲାରଲି ଏଠି ଦେଖନ୍ତୁ ପିଲାମାନେ, ମୁନି, ମୁନି ମାନେ ଇ, ଈଶ ମାନେ ଦୀର୍ଘ ଇ, ତାର ମିଳନରେ ଆମକୁ କ'ଣ ମିଳିଲା? ମୁନୀଷ ମାନେ ଦୀର୍ଘ ଇ ମିଳିଲା। ସିମିଲାରଲି ଆର ଦେଖିବା ପିଲାମାନେ, ଗୁଣି, ଗୁଣି ମାନେ ଇକାର, ଦୀର୍ଘ ଅଛି ନା, ତ ଦୀର୍ଘ ଇ। ତାପରେ ଇନ୍ଦ୍ର ପ୍ଲସ୍ ଇ, ତାପରେ ଆମକୁ କ'ଣ ମିଳିଲା? ଗୁଣୀନ୍ଦ୍ର, ଦୀର୍ଘ ଇ ମିଳିଲା। ସିମିଲାରଲି ପିଲାମାନେ, ଗୌରୀ ଦୀର୍ଘ ଇ, ନେକ୍ସଟ ତାର ପ୍ଲସ୍ ହେଇଛି ପିଲାମାନେ ଦୀର୍ଘ ଇ ସାଙ୍ଗରେ ଈଶ, ଆମକୁ ଶେଷରେ କ'ଣ ମିଳିଲା ପିଲାମାନେ? ଗୌରୀଶ, ଦୀର୍ଘ ଇ ମିଳିଲା। ବୁଝିଲା ପିଲାମାନେ? ତ ଇ ପ୍ଲସ୍ ଇରେ ଆମକୁ କ'ଣ ମିଳିବ? ଦୀର୍ଘ ଇ ମିଳିବ। ମନେ ରହିଲା? ନେକ୍ସଟ ପିଲାମାନେ କ'ଣ ରହିଛି? ଉକାର ରହିଛି। ଦେଖନ୍ତୁ ପିଲାମାନେ, ଉ ପ୍ଲସ୍ ଦୀର୍ଘ ଉରେ ଦୀର୍ଘ ଉ ହେବ। ନେକ୍ସଟ ଉ ପ୍ଲସ୍ ଦୀର୍ଘ ଉ ଦୀର୍ଘ ଉ, ଉ ପ୍ଲସ୍ ଉ ଦୀର୍ଘ ଉ, ଉ ପ୍ଲସ୍ ଦୀର୍ଘ ଉ ଦୀର୍ଘ ଉ, ଦୀର୍ଘ ଉ ପ୍ଲସ୍ ଉ ଦୀର୍ଘ ଉ। ନେକ୍ସଟ ଆମର ଅଛି ଦୀର୍ଘ ଉ ପ୍ଲସ୍ ଦୀର୍ଘ ଉ ଇକ୍ୱାଲ୍ ଟୁ ଦୀର୍ଘ ଉ। ଏକ୍ଜାମ୍ପଲ୍ ପିଲାମାନେ ଦେଖନ୍ତୁ, ସାଧୁ ଉ ରହିଛି ପ୍ଲସ୍ ଉଦ୍ୟମ ଉ ରହିଛି, କିନ୍ତୁ ପିଲାମାନେ ଆମକୁ ଯେଉଁ ସନ୍ଧିପଦ ମିଳିଲା କ'ଣ ମିଳିଲା? ସାଧୁ ଉପଦେଶ। ଏଥିରେ କ'ଣ ହେଲା? ଦୀର୍ଘ ଉ ହେଲା। ସିମିଲାରଲି ଏଇଠି ଦେଖନ୍ତୁ ପିଲାମାନେ, ଉ ପ୍ଲସ୍ ଦୀର୍ଘ ଉ ଇକ୍ୱାଲ୍ ଟୁ ଉ, ସିନ୍ଧୁ ଉ ଅଛି। ତାପରେ କ'ଣ ଅଛି ପିଲାମାନେ? ଉର୍ମି ଦୀର୍ଘ ଉ, ଆର ମିଳନରେ କ'ଣ ବନିଲା ପିଲାମାନେ? ସିନ୍ଧୁର୍ମି, ତ ଦୀର୍ଘ ଉ। ବୁଝିହେଲା ପିଲାମାନେ? ତାପରେ ଏଇଠି କ'ଣ ଅଛି ପିଲାମାନେ? ଦୀର୍ଘ ଉ ଅଛି, ବଧୁ ଦୀର୍ଘ ଉ ପ୍ଲସ୍ ଉକ୍ତି ଉ, ତାର ମିଳନରେ କ'ଣ ହେଲା ପିଲାମାନେ? ବଧୁକ୍ତି, ତ ଦୀର୍ଘ ଉ ହେଲା। ନେକ୍ସଟ ଏପଟେ ଦେଖିବା ପିଲାମାନେ, ଦେଖନ୍ତୁ ଭୂ ମାନେ ଦୀର୍ଘ ଉ ଅଛି। ନେକ୍ସଟ ଉର୍ଜ, ଉର୍ଜ ମାନେ ଦୀର୍ଘ ଉ, ତାର ମିଳନରେ କ'ଣ ବନିଲା ପିଲାମାନେ? ଭୂର୍ଜ, ତ ଏଇଟା ମଧ୍ୟ ଦୀର୍ଘ। ବୁଝିହେଲା ନା ପିଲାମାନେ? କିଛି ଡାଉଟ୍ ନାହିଁ ନା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ପିଲାମାନେ? ହଁ, ଓ ପ୍ଲସ୍ ଇ କ'ଣ ହେବ ପିଲାମାନେ? ଏ ହେବ। ଓ ପ୍ଲସ୍ ଦୀର୍ଘ ଇ ମଧ୍ୟ ଏ ହେବ। ଯେମିତିକି ପିଲାମାନେ କ'ଣ ରହିଛି ଆଗକୁ ଆଉ? ଆ ପ୍ଲସ୍ ଇ ମଧ୍ୟ ଏ ହେବ, ଆ ପ୍ଲସ୍ ଦୀର୍ଘ ଇ ମଧ୍ୟ ଏ ହେବ। ବୁଝିହେଲା ପିଲାମାନେ? ଦେଖନ୍ତୁ ଏଇଠି ଏକ୍ଜାମ୍ପଲ୍ଟା ଲେଖିଦେଉଛି। କ'ଣ କ'ଣ ପିଲାମାନେ? ଓ ପ୍ଲସ୍ ଇ ହେବ ଏ। ଏକ୍ଜାମ୍ପଲ୍ ପିଲାମାନେ ଏଇଠି ଅଛି ଦେଖନ୍ତୁ, ଗଜ ପ୍ଲସ୍ ଇନ୍ଦ୍ର ଗଜେନ୍ଦ୍ର। ଗ ଜ ମାନେ ଲାଷ୍ଟକୁ କ'ଣ ଅଛି ପିଲାମାନେ? ଓ ଅଛି, ପ୍ଲସ୍ ଇନ୍ଦ୍ର, ତ ଓ ଆଉ ଇର ମିଳନରେ କ'ଣ ହେଉଛି ପିଲାମାନେ? ଏ ହେଉଛି। ତ ହେଲା ବେଳେ କ'ଣ ହେବ? ଗଜେନ୍ଦ୍ର। ବୁଝିହେଲା ପିଲାମାନେ? ସିମିଲାରଲି ଓ ପ୍ଲସ୍ ଦୀର୍ଘ ଇରେ କ'ଣ ହେଉଛି? ଏ ହେଉଛି। ତ ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ନେବା, ଗଣ, ଗଣ ଓ ରହିଲା ପ୍ଲସ୍ ଈଶ୍ୱର। ବୁଝିହେଲା ପିଲାମାନେ? ଓ ଆଉ ଇରରେ କ'ଣ ହେବ? ଏ ହେବ। ତ ଆନ୍ସର୍ ଆମକୁ ସନ୍ଧିପଦ କ'ଣ ମିଳିଲା? ଗଣେଶ୍ୱର। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଦେଖିବା ଆ ଆଉ ଇ ମିଶିଲେ କ'ଣ ହେଉଛି? ଏ ହେଉଛି। ତ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା ପିଲାମାନେ, ଆ ପ୍ଲସ୍ ଇରେ କେମିତି ଏ ହେଉଛି। ଗୋଟେ ହେଉଛି ଯଥା, ଯଥା ଆ ହେଲା ପ୍ଲସ୍ ଇ କାରରେ କ'ଣ ଅଛି ପିଲାମାନେ? ଇଚ୍ଛା, ଇ ହେଲା। ଟିକେ ପିଲାମାନେ, ଇଚ୍ଛା ଇ ହେଲା, ଆର ମିଳନରେ କ'ଣ ହେବ ପିଲାମାନେ? ଏ ହେବ। ଯେମିତିକି ଯଥେଚ୍ଛା। ବୁଝିହେଲା? ଏକାର ଆସିଲା। ନେକ୍ସଟ ପିଲାମାନେ ଆମର କ'ଣ ଅଛି? ଆ ପ୍ଲସ୍ ଦୀର୍ଘ ଇ ଇକ୍ୱାଲ୍ ଟୁ ଏ। ଏକ୍ଜାମ୍ପଲ୍ ନେବା ପିଲାମାନେ, ଯେମିତି ମହା ମାନେ ଆକାର ପ୍ଲସ୍ ଈଶ କ'ଣ ହେବ ପିଲାମାନେ? ମହେଶ। ଏକାର ହେଲା ପିଲାମାନେ, କିଛି ଡାଉଟ୍ ନାହିଁ ନା? ବୁଝି ହେଉଛି ନା? ନେକ୍ସଟ ଯିବା ପିଲାମାନେ, ଦେଖନ୍ତୁ କ'ଣ ରହିଛି। ଓ ପ୍ଲସ୍ ଉରେ ଓକାର ହେବ, ଓ ପ୍ଲସ୍ ଦୀର୍ଘ ଉରେ ମଧ୍ୟ ଓକାର ହେବ, ଆ ପ୍ଲସ୍ ଉରେ ମଧ୍ୟ ଓକାର ହେବ। ନେକ୍ସଟ ଆମର ଆ ପ୍ଲସ୍ ଦୀର୍ଘ ଉରେ ମଧ୍ୟ କ'ଣ ହେବ ପିଲାମାନେ? ଓକାର ହେବ। ଗୋଟେ ଗୋଟେ ଏକ୍ଜାମ୍ପଲ୍ ସହିତ ଦେଖିଦେବା ପିଲାମାନେ। ପ୍ରଥମଟା ହେଉଛି କ'ଣ ପିଲାମାନେ? ଓ ପ୍ଲସ୍ ଉରେ କ'ଣ ହେଉଛି ପିଲାମାନେ? ଓକାର ହେଉଛି। ତ ଏକ୍ଜାମ୍ପଲ୍ ନେଇଯିବା କ'ଣ ପିଲାମାନେ? ପର ପ୍ଲସ୍ ଉପକାର, ପର ଉପକାର। ପର ଓକାର ପ୍ଲସ୍ ଉପକାର ମିଶିଲେ କ'ଣ ହେଲା ପିଲାମାନେ ଆମର? ପ ରରେ କ'ଣ ଲାଗିଲା? ଓକାର, ପର ପକାର। ବୁଝିଲା ପିଲାମାନେ?
ବୁଝିହେଲା? ନେକ୍ସଟ ଆମର ସେକେଣ୍ଡରେ କ'ଣ ଅଛି ପିଲାମାନେ? ସେକେଣ୍ଡ ଅଛି ଓ ପ୍ଲସ୍ ଦୀର୍ଘ ଇକ୍ୱାଲ୍ ଟୁ ଓ। ତ ଓରେ କ'ଣ ରହିଛି ପିଲାମାନେ? ଏକ, ଏ କ, ଓ ରହିଲା। ନେକ୍ସଟ ଦୀର୍ଘରେ କ'ଣ ଆସିଲା ପିଲାମାନେ? ଉନ ବିଂଶ। ତ ଆମକୁ ଲାଷ୍ଟକୁ ସନ୍ଧିପଦ କ'ଣ ମିଳିଲା ପିଲାମାନେ? ଏକ ନ ବିଂଶ। ବୁଝିହେଲା ନା ପିଲାମାନେ? କିଛି ଡାଉଟ୍ ରହୁଛି? ବୁଝିହେଲା ନା ପିଲାମାନେ? ନେକ୍ସଟ ଦେଖିବା ପିଲାମାନେ, ଆରେ ଉ ମିଶିଲେ କ'ଣ ହେଉଛି? ଓ ହେଉଛି। ଦେଖନ୍ତୁ, ଆ ପ୍ଲସ୍ ଉ ଇକ୍ୱାଲ୍ ଟୁ ଓ। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। ଗଙ୍ଗା, ଆକାର ହେଲା, ପ୍ଲସ୍ ଉଦକ ମିଶିଲେ ଆମର କ'ଣ ହେଉଛି ପିଲାମାନେ? ଗଙ୍ଗ ଦକ। ବୁଝିହେଲା ନା ପିଲାମାନେ? ଓକାର ହେଲା। ନେକ୍ସଟ କ'ଣ ଦେଇଛି? ଆ ପ୍ଲସ୍ ଦୀର୍ଘରେ ଓକାର ହେଉଛି। ଯେମିତିକି ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ ପିଲାମାନେ, ଗଙ୍ଗା, ଆକାର ଦୀର୍ଘ ମାନେ ଉର୍ମି, କ'ଣ ହେଇଗଲା? ଗର୍ମି। ବୁଝିହେଲା ପିଲାମାନେ? ନେକ୍ସଟ ଯିବା ପିଲାମାନେ, କ'ଣ ରହିଛି? ଓ ପ୍ଲସ୍ ରୁ ହବ ଅର୍। ଅର୍ ମାନେ କ'ଣ ହବ ପିଲାମାନେ? ଏମିତି ରେଫ। ବୁଝିହେଲା ନା? ଯେମିତିକି ଦେବ ପ୍ଲସ୍ ଋଷି, ଦେବର୍ଷି। ବୁଝିଲା ନା ପିଲାମାନେ? ଅର୍ ମାନେ ରେଫ ଲାଗିଲା। ସେମିତି ଦେବ ପ୍ଲସ୍ ଋଣ, ଦେବର୍ଣ୍ଣ। ପିଲାମାନେ, ଆ ସହିତ ମଧ୍ୟ ଯଦି ରୁ ଲାଗିଲା ମାନେ ଅର୍ ହିଁ ହେବ। ତ ଆ ମାନେ ରାଜା, ଋଷି, ମିଳନ ହେଲେ କ'ଣ ହେଉଛି ପିଲାମାନେ? ରାଜର୍ଷି। ବୁଝିହେଲା ପିଲାମାନେ? ନେକ୍ସଟ 7 ନମ୍ବର ଯିବା ପିଲାମାନେ, କ'ଣ? ଓ ପ୍ଲସ୍ ଏ ହେଲେ ଓଇ ହେବ, ଓ ପ୍ଲସ୍ ଓଇ ହେଲେ ମଧ୍ୟ ଓଇ ହେବ, ଆ ପ୍ଲସ୍ ଏ ହେଲେ ମଧ୍ୟ ଓଇ ହେବ ପିଲାମାନେ, ତା ସହିତ ଆ ପ୍ଲସ୍ ଓଇ ହେଲେ ମଧ୍ୟ ଓଇ ହେବ। ଗୋଟେ ଗୋଟେ ଏକ୍ଜାମ୍ପଲ୍ ସହ ଦେଖିବା ପିଲାମାନେ। ଆ ପ୍ଲସ୍ ଏରେ ଓଇ ହେଲା, ଯେମିତିକି ପିଲାମାନେ, ସରି, ଓ ପ୍ଲସ୍ ଏରେ ଓଇ ହେଲା, ଯେମିତିକି ଏକ ପ୍ଲସ୍ ଏକ, ଏଟାରେ ଆଇଲା ଓ ପ୍ରଥମଟାରେ, ସେକେଣ୍ଡଟାରେ ଆଇଲା ଏ, ମିଶିକି କ'ଣ ହେଲା ପିଲାମାନେ? ଏ ଏକୈକ, ଐକାର ହେଲା। ନେକ୍ସଟ ପିଲାମାନେ, ଓରେ ଓଇ ମିଶିଲେ ମଧ୍ୟ ଓଇ ହେବ, ଯେମିତିକି ମତ ପ୍ଲସ୍ ଐକ୍ୟ, ମତୈକ୍ୟ। ବୁଝିଲା ପିଲାମାନେ? ପ୍ରଥମଟା ଅଛି ମତ ପ୍ଲସ୍ ଐକ୍ୟ, ମିଶିଲାରୁ ଆମର କ'ଣ ହେଲା? ମତୈକ୍ୟ। ତା ସହିତ ପିଲାମାନେ, ଆରେ ଏ ମିଶିଲେ ଓଇ ହେବ, ଯେମିତିକି ତଥା, ତଥା ମାନେ ଆ ପ୍ଲସ୍ ଏବ ମାନେ ଏ, ମିଶିକି ଆମର କ'ଣ ହେଲା? ତଥୈବ। ଐକାର ହେଲା ନା ପିଲାମାନେ? ନେକ୍ସଟ କ'ଣ ଦେଇଛି? ଆ ସହିତ ଓଇ ମିଶିଲେ ମଧ୍ୟ ଓଇ ହେବ। ମହା ମାନେ ଆ ପ୍ଲସ୍ ଐଶ୍ୱର୍ଯ୍ୟ ମାନେ ଓଇ, ମିଶିବାରୁ ଆମର କ'ଣ ହେଲା? ମୈଶ୍ୱର୍ଯ୍ୟ। ବୁଝିହେଲା ପିଲାମାନେ? 8 ନମ୍ବର କ'ଣ କହିଛି? ଓ ସହିତ ଓ ମିଶିଲେ ଔ ହେବ, କିମ୍ବା ଓ ସହିତ ଔ ମିଶିଲେ ମଧ୍ୟ ଔ ହେବ, କିମ୍ବା ଆ ସହିତ ଓ ମିଶିଲେ ଔ ହେବ, ଆ ସହିତ ଓ ମିଶିଲେ ମଧ୍ୟ ଔ ହେବ ପିଲାମାନେ। ତ ଓ ସହିତ ମାନେ ଜଳ, ଓ ପ୍ଲସ୍ ସହିତ କ'ଣ ମିଶିଲା? ଓକା। ଓ ମିଶିଲାରୁ ଆମର କ'ଣ ହେଲା? ଜଳୌକା। ଓକାର ହେଲା ନା ପିଲାମାନେ? ସେମିତି ବନ, ଓ ପ୍ଲସ୍ ଓ ମିଶିଲା ଔଷଧ, ଓ ମିଶିଲାରୁ ଆମର ଗଲା ବନୌଷଧି। ବୁଝିହେଲା ନା ପିଲାମାନେ? ସେମିତି ଆ ସହିତ ଓ ମିଶିଲେ ମଧ୍ୟ ଔ ହେବ। ଆ ସହିତ ଓ ମିଶିଲା ମହା ମାନେ ଆ, ତା ସହିତ ଅଘ ମାନେ ଓ, ମିଶିବାରୁ ଆମର କ'ଣ ହେଲା? ମହଘ। ଓକାର ହେଲା ପିଲାମାନେ? ସେମିତି ଆ ସହିତ ଓ ମିଶିଲେ ମଧ୍ୟ ଓ ହେବ। ଆ ମହା ମାନେ ଆ ପ୍ଲସ୍ ଔଷଧ ମାନେ ଔ, ମିଶିବାରୁ କ'ଣ ହେଲା? ମହୌଷଧ। ଓକାର ହେଲା ପିଲାମାନେ? ବୁଝିହେଲା? ନେକ୍ସଟ ଦେଖନ୍ତୁ ପିଲାମାନେ। ହଁ, ଦେଖନ୍ତୁ ପିଲାମାନେ, କ'ଣ? ଇ ଆଉ ଇ ସହିତ ଯେକୌଣସି ଭିନ୍ନ ସ୍ୱର ରହିଲେ ୟ ପ୍ଲସ୍ ସ୍ୱର ହେବ। ମାନେ କ'ଣ? ଦେଖନ୍ତୁ, ଏଇଠି ଅଛି ପ୍ରତି, ପ୍ରତି ମାନେ ଇ କାର ପ୍ଲସ୍ ଭିନ୍ନ ସ୍ୱର, ଭିନ୍ନ ସ୍ୱରରେ ଆସିଲା ଅଙ୍ଗ, ମିଶିବାରୁ କ'ଣ ହେଲା ପିଲାମାନେ? ୟ ମାନେ ପତ୍ୟଙ୍ଗ। ୟ ସ୍ୱର ମାନେ ଏମିତି ଟାଇପ୍ର। ବୁଝିହେଲା ପିଲାମାନେ? ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ପିଲାମାନେ। ଅତି, ଅତି ଇ ଲାଗିଲା, ଐଶ୍ୱର୍ଯ୍ୟ ମାନେ ଆମର କ'ଣ ମିଶିଲା? ଅତ୍ୟୈଶ୍ୱର୍ଯ୍ୟ। ଏଇଟା ମନେ ରଖିଥିବେ ପିଲାମାନେ, ଇ ପ୍ଲସ୍ ଇ ସହିତ ଭିନ୍ନ ସ୍ୱର ଲାଗିଲେ, ଇ ଲାଗିବ ନହେଲେ ଦୀର୍ଘ ଇ ଲାଗିବ, ତା ସହିତ ଭିନ୍ନ ସ୍ୱର ଲାଗିଲେ ଆମର ସବୁବେଳେ ଜ୍ୟ ଫଳା ହେବ। ମନେ ରହିଲା ପିଲାମାନେ? ବହୁତ ସାରା ଏମିତି ଏକ୍ଜାମ୍ପଲ୍ ଦେଇଛି। ନେକ୍ସଟ କ'ଣ ଅଛି ପିଲାମାନେ? ନେକ୍ସଟ ଅଛି ଉ ସହିତ କିମ୍ବା ଦୀର୍ଘ ଉ ସହିତ ମଧ୍ୟ ଭିନ୍ନ ସ୍ୱର ଲାଗିଲେ କ'ଣ ହେବ? ଓ କାର ହେବ। ଓ ଫଳା ଆମର ଅଛି, ଯେମିତିକି ଦେଖନ୍ତୁ, ସୁ ମାନେ ଉକାର, ଭିନ୍ନ ସ୍ୱର ହେଉଛି ଅଳ୍ପ, ମିଶିଲାରୁ ଆମର କ'ଣ ହେଲା ପିଲାମାନେ? ସ୍ୱଚ୍ଛ। ଓକାର ମାନେ କ'ଣ ପିଲାମାନେ? ତଳେ ଲାଗିବ ଏମିତି, ତଳେ ତଳେ ସ୍ୱଚ୍ଛ। ବୁଝିହେଲା ପିଲାମାନେ? ଏ ତଳେ ଯେଉଁ ଲାଗୁଛି ଓକାରଟା କେମିତି ଫର୍ମ ହେବ? ଉ କିମ୍ବା ଦୀର୍ଘ ଉ ସହିତ ଭିନ୍ନ ସ୍ୱର ମିଶିଲେ ଓକାର ହେବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା ପିଲାମାନେ। ଦେଖନ୍ତୁ, ବହୁ, ଉ ଲାଗିଛି, ତା ସହିତ ଆୟାସ ଭିନ୍ନ ସ୍ୱର, ତ ଆମର କ'ଣ ମିଳିଲା? ବହାୟସ। ମନେ ରହିଲା ନା ପିଲାମାନେ? ନେକ୍ସଟ କ'ଣ ଅଛି ଦେଖିବା। 11 ନମ୍ବର କ'ଣ ଅଛି ପିଲାମାନେ? ରୁ ପ୍ଲସ୍ ରୁ ଭିନ୍ନ ଅନ୍ୟ ସ୍ୱର, ରକୁ ଛାଡ଼ିଦେଲେ ଆଉ ଯେକୌଣସି ଯଦି ମିଶିଲା, ରୁ ସହିତ ରୁକୁ ଛାଡ଼ିକି ଅନ୍ୟ କୌଣସି ସ୍ୱରବର୍ଣ୍ଣ ମିଶିଲା, ତାହେଲେ ସେଇଠି ର ଫଳା ହେବ ପିଲାମାନେ। ଯେମିତିକି ପିତୃ ସହିତ କ'ଣ ମିଶିଲା ପିଲାମାନେ? ଭିନ୍ନ ସ୍ୱର ଅନୁମତି। ତ ଏଇଠି କ'ଣ ହେଲା? ର ଫଳା, ପିତ୍ରନୁମତି। ସେମିତି ମାତୃ ସହିତ ଅନ୍ୟ ଭିନ୍ନ ସ୍ୱର, ରୁକୁ ଛାଡ଼ିଦେଲେ ଭିନ୍ନ ସ୍ୱର ଅନୁମତି, ତ ମାତୃନୁମତି। ବୁଝିହେଲା ପିଲାମାନେ? ସେମିତି କ'ଣ ଅଛି? ପିତୃ ପ୍ଲସ୍ ଆଦେଶ, ପିତ୍ରାଦେଶ। ମନେ ରହିଲା ସିନା ପିଲାମାନେ? ରୁ ସହିତ ରୁକୁ ଛାଡ଼ି ଅନ୍ୟ ଭିନ୍ନ ସ୍ୱର ମିଶିଲେ ସେଇଠି କ'ଣ ହେବ ପିଲାମାନେ? ସେଇଠି ର ଫଳା ହେବ। ବୁଝିହେଲା ପିଲାମାନେ? ନେକ୍ସଟ କ'ଣ ଦେଇଛି? ଏ ପ୍ଲସ୍ ଓ ମିଶିଲେ ଅୟ ହେବ କିମ୍ବା ଓଇ ପ୍ଲସ୍ ଓ ମିଶିଲେ ଆୟ ହେବ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଏଠି କ'ଣ ଅଛି ପିଲାମାନେ? ନେ ମାନେ ଏ ପଳା ପ୍ଲସ୍ ଅନ୍, ଓ ମିଶିଲା ଓ, ଇକ୍ୱାଲ୍ ଟୁ ଆମକୁ କ'ଣ ମିଳିଲା ପିଲାମାନେ? ନୟନ, ଅୟ, ନୟନ। ତ ଆମକୁ କ'ଣ ମିଳିଲା ପିଲାମାନେ? ଏଠି ଅୟ ମିଳିଲା। ବୁଝିଲା ପିଲାମାନେ? ସିମିଲାରଲି ଦେଖନ୍ତୁ ପିଲାମାନେ, ଏଠି ନଈ ପ୍ଲସ୍ ଅକ, ତ ଏଠି ଏ ଐକାର ଅଛି, ତା ସହିତ ଓ ମିଶିଲେ ଆମକୁ କ'ଣ ମିଳିଲା? ନାୟକ, ମାନେ ଆୟ ମିଳିଲା। ବୁଝିଲା ନା ପିଲାମାନେ? ଏ ସହିତ ଓ ମିଶିଲେ ଅୟ ଫର୍ମେସନ୍ ହେବ, ଓଇ ସହିତ ଓ ମିଶିଲେ ଆୟ ହେବ। ମନେ ରହୁଛି ନା ପିଲାମାନେ? ଏଇଟାରେ କୋଶ୍ଚିନ୍ ଆସୁଛି ପିଲାମାନେ, କୋଶ୍ଚିନ୍ ଆସିଛି ବି, ଆଗକୁ ଆସିବ ବି। ମନେ ରହିଲା ନା? ନେକ୍ସଟ କ'ଣ କହିଛି ପିଲାମାନେ? ଓ ସହିତ ଯେତେବେଳେ ସ୍ୱରବର୍ଣ୍ଣ ହେବ ସେଠି ଅବ ହେବ, ଓ ସହିତ ଯେତେବେଳେ ସ୍ୱରବର୍ଣ୍ଣ ହେବ ସେଠି ଆବ ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଗ, ଗ ମାନେ ଓ ପ୍ଲସ୍ ଏ ସଣା ମାନେ ସ୍ୱରବର୍ଣ୍ଣ ଏ, ତ କ'ଣ ବନିଲା ପିଲାମାନେ? ଗବେଷଣା। ଏଠି ହେଲା ଅବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ପିଲାମାନେ, ଏଇଠି ଭୌ ମାନେ ଔକାର ପ୍ଲସ୍ ସ୍ୱରବର୍ଣ୍ଣ ହେଉଛି କ'ଣ? ଉକ, ଉ ହେଉଛି ସ୍ୱରବର୍ଣ୍ଣ। କ'ଣ ମିଳିଲା? ଭାବୁକ, ମାନେ କ'ଣ ମିଳିଲା ପିଲାମାନେ? ଆବ ମିଳିଲା, ଭାବୁକ। ମନେ ରହିଲା ନା ପିଲାମାନେ? ଓ ସହିତ ସ୍ୱରବର୍ଣ୍ଣ ମିଶିଲେ ଅବ ମିଳିବ, ଔ ସହିତ ସ୍ୱରବର୍ଣ୍ଣ ମିଶିଲେ ଆବ ମିଳିବ। ଠିକ୍ ଅଛି ପିଲାମାନେ? ନେକ୍ସଟ ଆଗକୁ ଦେଖିବା। ଏଠି କେତେଟା ସନ୍ଧିର ଏକ୍ଜାମ୍ପଲ୍ ଦେଇଛି ପିଲାମାନେ। ତାପରେ ଆସୁଛି ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ପିଲାମାନେ? ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ଆମେ କ'ଣ ବୋଲି କହିବା ପିଲାମାନେ? ବ୍ୟଞ୍ଜନ ସନ୍ଧି ବୋଲି କହିବା। ମନେ ରହିଲା ନା ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣର ମିଳନକୁ ଆମର କୁହାଯାଏ ବ୍ୟଞ୍ଜନ ସନ୍ଧି। ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ ପିଲାମାନେ, ଉତ୍ ପ୍ଲସ୍ ନତି, ଏଇଟା ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ, ନ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ, ମିଳନରେ କ'ଣ ହେଲା? ବ୍ୟଞ୍ଜନ ସନ୍ଧି। ନେକ୍ସଟ ଆମର ଏଠି ଦେଇଛି ଦେଖନ୍ତୁ ପିଲାମାନେ, ସତ୍ ପ୍ଲସ୍ ଆଚାର, ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଆ ହେଉଛି ସ୍ୱରବର୍ଣ୍ଣ, ମିଳନରେ କ'ଣ ତିଆରି ହେଇଛି? ବ୍ୟଞ୍ଜନ ସନ୍ଧି। ଗୋଟେ ଗୋଟେ ସୂତ୍ରାବଳୀ ଦେଖିବା ପିଲାମାନେ। ପ୍ରଥମ ନମ୍ବରଟା କ'ଣ ଦେଇଛି ଦେଖନ୍ତୁ, ଆର ସୂତ୍ରଟା ପ୍ରଥମେ ପଢ଼ି ଦିଅନ୍ତୁ ପିଲାମାନେ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବା ଯେକୌଣସି ବର୍ଗର, ବର୍ଗ ମାନେ କେତେଟା ବର୍ଗ ଅଛି? ପାଞ୍ଚଟା ବର୍ଗ। ଗୋଟେ ହେଉଛି କ ବର୍ଗ, କରେ କ'ଣ କ'ଣ ଯିବ? କ, ଖ, ଗ, ଘ, ୱ। ତାପରେ ପିଲାମାନେ ଚ ବର୍ଗ, ଚ, ଛ, ଜ, ଝ, ନ୍ୟ। ତାପରେ ପିଲାମାନେ ଟ ବର୍ଗ, ଟ, ଠ, ଡ, ଢ, ଅଣ। ତାପରେ ପିଲାମାନେ ତ ବର୍ଗ, ତ, ଥ, ଦ, ଧ, ନ। ତାପରେ ପିଲାମାନେ ପ ବର୍ଗ, ପ, ଫ, ବ, ଭ, ମ। ବୁଝିହେଲା ପିଲାମାନେ? ତ ଯେକୌଣସି ବର୍ଗର ତୃତୀୟ, ଚତୁର୍ଥ କିମ୍ବା ଜ, ର, ଳ, ବ, ହ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ପରେ ସ୍ୱରବର୍ଣ୍ଣ ଥିଲେ ତାହା ସେଇ ତୃତୀୟ ବର୍ଣ୍ଣ ଯୁକ୍ତ ହୁଏ। ବୁଝିହେଲା ପିଲାମାନେ? ତୃତୀୟ ବର୍ଣ୍ଣ ହୁଏ। ଯେମିତିକି ଏକ୍ଜାମ୍ପଲ୍ ଏଠି ଦେଇଛି ପିଲାମାନେ, ସତ୍ ପ୍ଲସ୍ ବଚନ। ସତ୍ ମାନେ ବ୍ୟଞ୍ଜନ ବର୍ଣ୍ଣ ପରେ କ'ଣ ରହିଛି ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ ପରେ ରହିଛି ଜ, ର, ଳ, ବ, ବ ରହିଛି। ତ ଆମକୁ କ'ଣ ମିଳିଛି? ତ ପରେ ତୃତୀୟ ବର୍ଣ୍ଣ। ତୃତୀୟ ବର୍ଣ୍ଣ ମାନେ ତ, ଥ, ଦ, ଏଇଟା ହେଉଛି ତୃତୀୟ ବର୍ଣ୍ଣ। ତ ଏଥିରେ କ'ଣ ହେଇଛି ପିଲାମାନେ? ତୃତୀୟ ବର୍ଣ୍ଣ ଯୁକ୍ତ ହେଇଛି। ବୁଝିପାରିଲେ ନା ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଥାଉ କିମ୍ବା ବର୍ଗର ତୃତୀୟ, ଚତୁର୍ଥ କିମ୍ବା ଜ, ର, ଳ, ବ, ଥିଲେ ଏ ଯେଉଁ ପ୍ରଥମ ବର୍ଣ୍ଣ ହେଉଛି, ଏ ପ୍ରଥମ ବର୍ଣ୍ଣ ସ୍ଥାନରେ ତୃତୀୟ ବର୍ଣ୍ଣ ହେବ। ଯେମିତିକି ଦିକ୍ ପ୍ଲସ୍ ହସ୍ତି। ଏଇଟା ଯେଉଁ ଆମର ପ୍ରଥମ ବର୍ଣ୍ଣ, ଆ ଜାଗାରେ କ'ଣ ହେଇଛି ପିଲାମାନେ? ତୃତୀୟ ବର୍ଣ୍ଣ ହେଇଛି, ଗ ହେଇଛି। ମନେ ରହିଲା ନା ଏଥର ପିଲାମାନେ? ତାପରେ ସେକେଣ୍ଡଟା କ'ଣ ଅଛି ଦେଖିଦେବା। ଦେଖନ୍ତୁ ପିଲାମାନେ, ତ ବା ଦ ପରେ ଯଦି ଚ ଛ ଥିବ, ତାହେଲେ ତ ବା ଦ ସ୍ଥାନରେ କ'ଣ ହେବ? ଚ ହେବ। ଚ ପରବର୍ତ୍ତୀ ଚ ବା ଛ ସହିତ ଯୁକ୍ତ ହେବେ। ଯେମିତିକି ଦେଖନ୍ତୁ ପିଲାମାନେ, ଏଇଠି କ'ଣ ଅଛି? ଦିବି ଦଶ, ଦିବି, ସରି ପିଲାମାନେ, ଦିବି ସଦ୍, ଦ ଅଛି। ଦ ସହିତ କାର ମିଳନ ହେଇଛି? ଛର। ତ ଆମକୁ ରେଜଲ୍ଟ କ'ଣ ମିଳିଛି ପିଲାମାନେ? ବଡ଼ ଛଅ ମିଳିଛି, ଛଅ ସହିତ ଛଅ ଯୁକ୍ତ ହେଇକିରି। ଏବେ କ'ଣ ମନେ ରହିଲା ପିଲାମାନେ? ତ ବା ଦ ପରେ ଯଦି ଚ ବା ଛ ଥିବ, ତାହେଲେ ଆମେ କ'ଣ ଲେଖିପାରିବା? ଛ ଲେଖିପାରିବା। ଯେମିତିକି ମହତ୍ ପ୍ଲସ୍ ଛାତ୍ର, ମହତ୍ ଛାତ୍ର। ବୁଝିଲା? ମନେ ରହିଲା ନା ପିଲାମାନେ? ତ ବା ଦ ପରେ ଚ ବା ଛ ଥିଲେ ସେଇଠି ଛ ହେବ। ନେକ୍ସଟ କ'ଣ ରହିଛି ପିଲାମାନେ? ତ ବା ଦ ପରେ ଜ ବା ଝ ଥିଲେ ସେଇଠି କ'ଣ ହେବ ପିଲାମାନେ? ସେଇଠି ବଡ଼ ଝ ହେବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଠି ଗୋଟେ ଦେଇଛି ପିଲାମାନେ। କ'ଣ ଦେଇଛି? ତ ବିପଦ, ଦ ଅଛି, ତାପରେ କ'ଣ ଅଛି ପିଲାମାନେ? ଜ ଅଛି। ତ ଆନ୍ସରରେ ଆମକୁ କ'ଣ ମିଳିଲା? ଝ ମିଳିଲା। ବୁଝିହେଲା ପିଲାମାନେ? କ'ଣ ଏଇଠି ଲେଖିଦେଉଛି ପିଲାମାନେ, ତ ବା ଦ ପରେ ଚ ବା ଛ ଥିଲେ ଆମକୁ କ'ଣ ମିଳିବ? ଝ କିମ୍ବା ଏମିତି ବି ଲେଖିପାରିବେ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା। ତ ବା ଦ ପରେ ଟ ବା ଟ ଥିଲେ କ'ଣ ହେବ ପିଲାମାନେ? ଟ ବା ଟ ପରେ ଟ ବା ଟ ଥିଲେ ଆମର ବଡ଼ ଠ ହେବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି ପିଲାମାନେ। କ'ଣ ଦେଇଛି? ବୁହତ, ତ ଅଛି, ତାପରେ ଠକାର। ଏଠି କ'ଣ ହେଲା? ବୁହତ ଠକାର। ନେକ୍ସଟ ପିଲାମାନେ, ଏଇଠି ଅଛି ବୁହତ ଠକାର, ବୁହତ ଟଙ୍କାର। ତ ଏଥିରୁ କ'ଣ ପ୍ରମାଣ ହେଲା ପିଲାମାନେ? ତ ବା ଦ ପରେ ଟ କିମ୍ବା ଠ ଥିଲେ ସେଇଠି ବଡ଼ ଠ କିମ୍ବା ଠ ଠ ହୁଏ। ବୁଝିଲା ପିଲାମାନେ? ଏଇଠି ଆକାର ଏଇ ଠ ଅଛି, ଆର ବଡ଼ ଠ କ'ଣ ହେବ? ଠ ଆଉ ଠ ହେବ। ଏଠି ଏ ଟ ଅଛି, ଆର ବଡ଼ ଠ ହେବ, ଏମିତି। ବୁଝିହେଲା ପିଲାମାନେ? ନେକ୍ସଟ କ'ଣ ଅଛି ଦେଖିବା। 5 ନମ୍ବର କ'ଣ ଦେଇଛି ପିଲାମାନେ? ତ ବା ଦ ପରେ ଢ ଢ ଥିଲେ ସେଇଠି କ'ଣ ହେବ ପିଲାମାନେ? ବଡ଼ ଢ ହେବ। ଦେଖନ୍ତୁ, ତ ତ ପରେ କ'ଣ ଅଛି? ଢ ଅଛି, ଢାମରା। ତ ଏଠି କ'ଣ ହେଇଛି ପିଲାମାନେ? ତଟ ଡାମରା, ମାନେ ଡିଟା ଡ ରହିଲେ କ'ଣ ହେବ? ଟଡ ଡାମରା। ବୁଝିଲା ପିଲାମାନେ? ନହେଲେ ଏଠି ଦେଖନ୍ତୁ, ଉତ୍ ପ୍ଲସ୍ ଡିଅ ମାନେ ଉଡ଼ିଅ, ଏମିତି ହେଇପାରେ କିମ୍ବା ଦୁଇଟା ମିଶେଇକି ମଧ୍ୟ ରହିପାରେ। ବୁଝିଲା ପିଲାମାନେ? ଦୁଇଟା ଢ ମିଶେଇକି ରହିପାରେ, ନହେଲେ ଏମିତି ଆକାରରେ ଲେଖିପାରିବା ଆମେ। କାପରେ? ତ ବା ଦ ପରେ ଢ କିମ୍ବା ଡ ଥିଲେ। ବୁଝିଲେ ନା? ନେକ୍ସଟ କ'ଣ ଅଛି ପିଲାମାନେ ଦେଖନ୍ତୁ। ତ ବା ଦ ପରେ ଲ ଥିଲେ ସେଇ ସ୍ଥାନରେ ଲ ହୁଏ, ପରବର୍ତ୍ତୀ ଲ ସହିତ ସେଟା ମିଶିକି କ'ଣ ହେଇଥାଏ? ଲ ହୋଇଥାଏ। ଦେଖନ୍ତୁ ପିଲାମାନେ, କ'ଣ ଦେଇଛି? ତ ବା ଦ ପରେ, ତ ବା ଦ ପରେ ଲ ଥିଲେ ସେଇଟା କ'ଣ ହେବ ପିଲାମାନେ? ବଡ଼ ଲ ହେବ। ଯେମିତିକି ଉତ, ତ ଅଛି, ତାପରେ କ'ଣ ଅଛି? ଲ ଅଛି, ଲେଖ, ଉଲ୍ଲେଖ। ସେମିତି ଉତ ପରେ ଲାସ ଲ ଅଛି, ଉଲ୍ଲାସ। ବୁଝିଲା ନା ପିଲାମାନେ? ନେକ୍ସଟ କ'ଣ ଦେଇଛି? ନ ପରେ ଯଦି ଲ ରହିବ, ଚନ୍ଦ୍ରବିନ୍ଦୁ ସହିତ ଲ ହେବ। ଯେମିତି ମହାନ ଲୋକ। ତ କ'ଣ ହେଲା ପିଲାମାନେ? ମହାଲୋକ, ଚନ୍ଦ୍ରବିନ୍ଦୁ ବି ଲାଗିଲା, ତା ସହିତ ଲ ବି ହେଲା, ଯଦି ନ ପରେ ଲ ରହିବ। ଏଇଟା ମନେ ରଖିଥିବେ ପିଲାମାନେ। ନେକ୍ସଟ ଯିବା। ତ ବା ଦ ପରେ କ'ଣ ଥିଲେ? ସ ଥିଲେ, ତାହେଲେ ଆମର କ'ଣ ହୁଏ ପିଲାମାନେ? ସ ସ୍ଥାନରେ ଛ ହୁଏ। ଯେମିତିକି ଚଳତ, ତ ଅଛି, ତାପରେ ସ ଅଛି। ତ ବା ଦ ପରେ ସ ଥିଲେ କ'ଣ ହେବ ପିଲାମାନେ? ଛ ହୁଏ। ଏତିକି ମନେ ରଖିବେ। ମନେ ରହିଲା ନା ପିଲାମାନେ? ବଡ଼ ଛ ହେବ ପିଲାମାନେ, ବଡ଼ ଛ ହୁଏ। ବୁଝିଲା? ନେକ୍ସଟ ଯିବା, କ'ଣ ଦେଇଛି? ନେକ୍ସଟ କ'ଣ କହିଛି ପିଲାମାନେ? ତ ବା ଦ ପରେ ହୋ ଥିଲେ ମିଶିକି କ'ଣ ହେବ? ଅଧ ହେବ। ଯେମିତି ଉତ୍ ପ୍ଲସ୍ ହତ, ଉଦ୍ଧତ। ବିପଦ ପ୍ଲସ୍ ହେତୁ, ବିପଦ ହେତୁ। ବୁଝିହେଲା ନା ପିଲାମାନେ? ନେକ୍ସଟ କ'ଣ ଦେଇଛି? ଉତ୍ ଉପସର୍ଗ ସହିତ ଛନ୍ଦି ହେଲେ ସ୍ଥାନ ବା ସ୍ତମ୍ଭ ଆଦି କେତେକ ଶବ୍ଦର ଆଦ୍ୟର ଲୋପ କ'ଣ ହେଇଥିବ? ଲୋପ ପାଇବ। ଯେମିତିକି ପିଲାମାନେ, ଉତ୍ ଯଦି ଉପସର୍ଗ ଲାଗିଛି, ତାପରେ ଛ ମାନେ ସ୍ଥାନ କିମ୍ବା ସ୍ତମ୍ଭ ରହିଥିବ, ତାହେଲେ ସର କ'ଣ ହେବ ଏଇଠି? ଲୋପ ହେବ। ସର ଲୋପ ହେବ। ବୁଝିହେଲା? ଉତ ତ ଅଛି, ସ୍ଥାନ ଅଛି, ଏଇଠି ସର ଲୋପ ହେଇଯାଇଛି, ଉତ୍ଥାନ। ଉତ ଅଛି, ସ୍ଥାପନ ଅଛି, ସର ଲୋପ ହେଇଛି, ଉତ୍ଥାପନ। ବୁଝିହେଲା ପିଲାମାନେ? ତାପରେ କ'ଣ ଦେଇଛି? ସ୍ୱରବର୍ଣ୍ଣ ପରେ ଚ ଥିଲେ ମଧ୍ୟ ଛ ହୁଏ। ଯେମିତିକି ବି, ବି ମାନେ ଇ କାର ଅଛି, ପ୍ଲସ୍ ଛେଦ ଛ ଅଛି। ତ ଏଇଠି କ'ଣ ହେଇଛି ପିଲାମାନେ? ବିଚ୍ଛେଦ, ବଡ଼ ଛ ହେଇଛି। ମନେ ରହିଲା ପିଲାମାନେ? ପର ଓ ଅଛି, ତାପରେ ଛିଦ୍ର ଇ ଅଛି, ପର ଛିଦ୍ର। ମନେ ରହିଲା ପିଲାମାନେ? ସ୍ୱରବର୍ଣ୍ଣ ପରେ ମଧ୍ୟ ଚ ଥିଲେ ବଡ଼ ଛ ହୁଏ। ତାପରେ କ'ଣ ଦେଇଛି ପିଲାମାନେ? ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ନ ବା ମ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ବର୍ଗର ପଞ୍ଚମ ବର୍ଣ୍ଣ ହେବ। ପିଲାମାନେ ମନେ ରଖିବେ। ଦେଖନ୍ତୁ, ଷଠ ଅଛି ଗୋଟେ ଏକ୍ଜାମ୍ପଲ୍ଟି, ପ୍ଲସ୍ ମାସ। ମାନେ କ'ଣ କହିଛି ପିଲାମାନେ? ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ବା ନ ବା ମ ଥିବ। ଏଠି ନ ବା ମ ଅଛି, ମ ଅଛି। ବୁଝିହେଲା ପିଲାମାନେ? ତ ଏ ଯେଉଁ ବର୍ଗ ଅଛି, ଯେଉଁ ପ୍ରଥମ ବର୍ଣ୍ଣ ସ୍ଥାନରେ କ'ଣ ହେବ? ପଞ୍ଚମ ବର୍ଣ୍ଣ ହେବ। ତ ଟ, ଠ, ଡ, ଢ, ଅଣ। ତ କ'ଣ ହେବ ପିଲାମାନେ? ଏଇ ସ୍ଥାନରେ କ'ଣ ହେବ? ପଞ୍ଚମ ବର୍ଣ୍ଣ ହେବ। ତ ଏଇଟା କ'ଣ ହେବ? ସଂସ୍ମାସ। ବୁଝିଲା ନା ପିଲାମାନେ? ଯଦି ଆମର ମ ବା ନ ଥାଏ ପରପଦରେ, ତାହେଲେ ପ୍ରଥମ ବର୍ଣ୍ଣ ସ୍ଥାନରେ ପଞ୍ଚମ ବର୍ଣ୍ଣ ହେବ। ମନେ ରହିଲା ନା ପିଲାମାନେ? ନେକ୍ସଟ ଆଉ ଗୋଟେ ଦେଖିବା କ'ଣ ରହିଛି। ଦେଖନ୍ତୁ ପିଲାମାନେ, ମ ପରେ ଯେଉଁ ବର୍ଣ୍ଣ ଥାଏ, ମ ସ୍ଥାନରେ ସେଇ ବର୍ଣ୍ଣର ପଞ୍ଚମ ବର୍ଣ୍ଣ ହୁଏ ଆଉ ମ ସ୍ଥାନରେ ଅଂଶୁମାନ ଲାଗେ। ଯେମିତିକି ଦେଖନ୍ତୁ ପିଲାମାନେ, ସମ୍, ମ ପରେ କେଉଁ ବର୍ଣ୍ଣ ଅଛି ପିଲାମାନେ? ମୋ ଉପରେ ଅଛି ତ୍ରାସ। ଏ ତ ଯେଉଁ ଅଛି, ଆର ପଞ୍ଚମ ବର୍ଣ୍ଣ ହେବ। ତ, ଥ, ଦ, ଧ, ନ। ତ ଏବେ କ'ଣ ଲାଗିବ ଏଠି? ନ ଲାଗିବ। ମାନେ କ'ଣ ହେବ ଏଇଟା? ସନ୍ତ୍ରାସ। କିମ୍ବା ଆ ବଦଳରେ ଆଉ କ'ଣ ହେଇପାରିବ ପିଲାମାନେ? ଓର୍ କିମ୍ବା କ'ଣ ହେଇପାରିବ? ସ ଅଂଶୁମାର ମଧ୍ୟ ଲାଗିପାରିବ। ଏଇଦର ପଞ୍ଚମ ବର୍ଣ୍ଣ ଲାଗିବ ଏଇ ତ ଜାଗାରେ, ନହେଲେ ଅଂଶୁମାର ଲାଗିବ। ମନେ ରହିଲା ନା ପିଲାମାନେ? ମ ପରେ ଯେଉଁ ବର୍ଣ୍ଣ ଥିବ ତାର ପଞ୍ଚମ ବର୍ଣ୍ଣ ହେବ, ନଚେତ୍ ଅଂଶୁମାର ତା ସହିତ ଯୋଗ ହେବ। ମନେ ରହିଲା ପିଲାମାନେ? ନେକ୍ସଟ କ'ଣ ରହିଛି? ଅବର୍ଗୀୟ ବର୍ଣ୍ଣ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ମ ସ୍ଥାନରେ ଅଂଶୁମାର ହୁଏ। ଦେଖନ୍ତୁ ପିଲାମାନେ, ସମ୍ ପ୍ଲସ୍ ଅବର୍ଗୀୟ ବର୍ଣ୍ଣ ଅଛି ଲୋ, ତ ଏଠି କ'ଣ ଯୋଗ ହେଲା? ସଲିନ। ମନେ ରଖନ୍ତୁ ପିଲାମାନେ, ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଥାନ୍ତି, ମନେ ରହିଲା ନା? ଅବର୍ଗୀୟ ପିଲାମାନେ ଟିକେ, ଅବର୍ଗୀୟ ବର୍ଣ୍ଣ ଥାନ୍ତି, ତାହେଲେ ଆମର କ'ଣ ମିଳିବ ପିଲାମାନେ? ଆମର ସେଇଠି ଅଂଶୁମାର ଯୋଗ ହେବ। ମନେ ରହିଲା ପିଲାମାନେ? ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ସେଇଠି ଆମର ଅଂଶୁମାର ହେବ। ନେକ୍ସଟ କ'ଣ ଅଛି ପିଲାମାନେ? ଦେଇଛି ଦେଖନ୍ତୁ, ମ ପରେ ନ ଥିଲେ ମ ସ୍ଥାନରେ ନ ହୁଏ। ଯେମିତି ପିଲାମାନେ ସମ୍, ସମ୍ ଅଛି, ତ ମ ପରେ କ'ଣ ରହିଲା? ନ ରହିଲା, ନିପାତ। ତ ଆମକୁ ଆନ୍ସର କ'ଣ ମିଳିବ ପିଲାମାନେ? ସନ୍ନିପାତ। ବୁଝିହେଲା ପିଲାମାନେ? ତ ଏଠି କ'ଣ ବୁଝିଲେ? ମ ପ୍ଲସ୍ ନ ମିଶିକିରି କ'ଣ ହେବ? ବଡ଼ ନ ହେବ। ମନେ ରହିଲା? ନେକ୍ସଟ କ'ଣ କହିଛି ପିଲାମାନେ? ସମ୍ ବା ପରି ପରି ଯଦି ଉପସର୍ଗ ଥିବ, କୁ ଧାତୁ ନିଷ୍ପନ୍ନ କରଣ, କର୍ତ୍ତାକାର, କାରଣ, ତାପରେ କୃତ, କୃତି, କ୍ରିୟା ପ୍ରଭୃତି ଶବ୍ଦ ଥିଲେ କ ପୂର୍ବରୁ ସର ଆଗମନ ହୁଏ ଏବଂ ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇ ସ୍ଥଳ ବିଶେଷରେ ଏହି ସର ଶବ୍ଦବିଧି ଅନୁସାରେ ସ ହୁଏ। ପିଲାମାନେ, ଖାଲି ଏତିକି ମନେ ରଖନ୍ତୁ। ଦେଖନ୍ତୁ, ପରି କିମ୍ବା ସମ୍ ଥିଲେ ତାପରେ ଯଦି କ କିମ୍ବା କୃ ରହିବ, ତାହେଲେ କ'ଣ ହେବ? ଏ ସର ନାହିଁ ପିଲାମାନେ, ଏଇଟା ଏ ସ ଜାଗାରେ ଏ ସ ହେବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ସମ୍ ପ୍ଲସ୍ କୃତି, ଏଠି ସଂସ୍କୃତି ହେଲା ପିଲାମାନେ। ବେଳେବେଳେ ଏ ହେବ, ନହେଲେ ଏ ସ ହେବ। ଏଇଠି କ'ଣ ହେଲା ପିଲାମାନେ? ପରି ପ୍ଲସ୍ କୃତି, ପରିଷ୍କୃତି। ମନେ ରହିଲା ପିଲାମାନେ? ତ କ'ଣ ହେବ? ପରି ବା ସମ୍ ଜାଗାରେ କୁ, କ, କୃତି ଏସବୁ ଯଦି ଲାଗିଲା, କ ପୂର୍ବରୁ ସର ଆଗମନ ହୁଏ ଏବଂ ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ, ସ୍ଥଳ ସ୍ଥାନରେ ସର ସ୍ୱତ୍ୱବିଧି ହେବ। ସ୍ୱତ୍ୱବିଧି ମାନେ ବେଳେବେଳେ ସ ବି ରହିପାରେ ଆଉ ଏ ସ ବି ରହିପାରେ। ବୁଝିହେଲା ନା ପିଲାମାନେ? ନେକ୍ସଟ କ'ଣ ଅଛି ଦେଖିବା। ଦେଖନ୍ତୁ ପିଲାମାନେ, ତାପରେ ଦ ବା ଦ ପରେ ଯଦି କ, ଖ, ପ, ଫ, ସ ଥାଏ, ତାହେଲେ ସେଇ ଜାଗାରେ କ'ଣ ହେବ ପିଲାମାନେ? ସେଇ ଜାଗାରେ କ'ଣ ହେବ? ତ ହେବ। ଯେମିତିକି ଦେଖନ୍ତୁ ପିଲାମାନେ, ଏତତ୍, ଏତତ୍ ପରିଣାମ। ତ କ'ଣ ହେଲା ପିଲାମାନେ? ଦ କିମ୍ବା ଦ ପରେ କ'ଣ ରହିଲା? ପ ରହିଲା। କ ରହୁ କିମ୍ବା ଖ ରହୁ କିମ୍ବା ପ ରହୁ କିମ୍ବା ଫ ରହୁ କିମ୍ବା ସ ରହୁ, କିନ୍ତୁ ଆମକୁ କ'ଣ ମିଳିବ ଆନ୍ସରରେ? ତ ମିଳିବ। ଦେଖିଲେ ନା, ଏଇଠି ତ ମିଳିଲା। ମନେ ରହିଲା ନା ପିଲାମାନେ ଏଇଟା? ନେକ୍ସଟ କ'ଣ ରହିଛି? ନେକ୍ସଟ କ'ଣ ରହିଛି ପିଲାମାନେ? ସ ପରେ ତ କିମ୍ବା ଥ ଥିଲେ ତ ବା ଥ ସ୍ଥାନରେ କ'ଣ ହେବ? ଟ ଠ ହୁଏ। ମନେ ରହିଲା ପିଲାମାନେ? କ'ଣ? ସ ପରେ ତ ବା ତ ଥିଲେ ଆମକୁ କ'ଣ ମିଳିବ? ଟ କିମ୍ବା ଠ। ଯେମିତିକି ଦେଖନ୍ତୁ, ଅସ୍, ସ ଅଛି, ତାପରେ ଥ ଅଛି, କ'ଣ ମିଳିଲା? ଅଷ୍ଟ। ଏଇଠି ଦେଖନ୍ତୁ ପିଲାମାନେ, ପ୍ରକୁଶ ଅଛି, ତ ଅଛି, ପ୍ରକୃଷ୍ଟ। ମନେ ରହିଲା? ଲାଷ୍ଟ ସୂତ୍ରଟା ବ୍ୟଞ୍ଜନ ବର୍ଣ୍ଣର କ'ଣ ଅଛି ପିଲାମାନେ? ବ୍ୟଞ୍ଜନ ପର ପରେ ଦୀପ ଥିଲେ ତାହା ଦ୍ୟୁ ହେଇଯାଏ। ଏଇଟା ମନେ ରଖିବେ ପିଲାମାନେ। ବ୍ୟଞ୍ଜନ ବର୍ଣ୍ଣ ପରେ ଦୀପ ଥିଲେ ତାହା କ'ଣ ହୁଏ? ଦ୍ୟୁ ହୁଏ। ଦୀପ ପରେ ବ୍ୟଞ୍ଜନ ବର୍ଣ୍ଣ ଲକ ରହିଲା ତ ଦ୍ୟୁଲକ। ଦୀପ ପରେ ବ୍ୟଞ୍ଜନ ବର୍ଣ୍ଣ ନିବାସ ରହିଲା, ତାପରେ ଦ୍ୟୁନିବାସ। ବୁଝିଲା ପିଲାମାନେ? ତାପରେ ଦେଖିବା ବିସର୍ଗ ସନ୍ଧି। ବିସର୍ଗ ସନ୍ଧିରେ କ'ଣ କହିଛି ପିଲାମାନେ? ଭାଷାରେ ବିସର୍ଗର ସ୍ୱତନ୍ତ୍ର ବ୍ୟବହାର ନାହିଁ। ଆମେମାନେ ବିସର୍ଗଯୁକ୍ତ କେତେକ ପଦର ବ୍ୟବହାର କରିଥାଉ। ସଂସ୍କୃତରେ ଉତ୍ପତ୍ତି ଦୃଷ୍ଟିରୁ ବିସର୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଦୁଇ ପ୍ରକାର। ଗୋଟେ ହେଉଛି ରୋଜାତ, ଆଉ ଗୋଟେ ସଜାତ। ସାଧାରଣତଃ ପଦର ଅନ୍ତଃସ୍ଥିତ ରୋ ଆଉ ସ ସ୍ଥାନରେ କ'ଣ ହେଇଥାଏ? ବିସର୍ଗ ହୋଇଥାଏ। ଯେମିତି ରୋ ସ୍ଥାନ ଦେଇଛି ଦେଖନ୍ତୁ ପିଲାମାନେ, ଅନ୍ତର ଜାଗାରେ ଅନ୍ତଃ, ଦୂ ଜାଗାରେ ଦୂର, ପୁନର୍ ଜାଗାରେ ପୁନଃ। ଏମିତି ଭାବରେ ରୋ ସ୍ଥାନରେ କ'ଣ ହେଇଥାଏ ପିଲାମାନେ? ରୋ ଜାତ ବିସର୍ଗ ଲଗାଯାଇଥାଏ। ସିମିଲାରଲି ପିଲାମାନେ, ଯେଉଁ ବିସର୍ଗରେ ସ ସ୍ଥାନରେ ହୋଇଥାଏ ତା ସଜାତ ବିସର୍ଗ। ଯେମିତିକି ତମସ ତମ, ତମ, ପୟସ ପୟ। ଦେଖନ୍ତୁ ପିଲାମାନେ, ମନସ ମନ। ଏପରି ଭାବରେ କ'ଣ ହେଇଥାଏ? ସ ଜାଗାରେ ବିସର୍ଗ ଲଗାଯାଇଥାଏ। ତ ବିସର୍ଗ ସନ୍ଧି କାହାକୁ କୁହାଯାଏ ପିଲାମାନେ? ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ଆମେ ବିସର୍ଗ ସନ୍ଧି ବୋଲି କହିଥାଉ। ଯେମିତିକି ଅନ୍ତଃ, ଏଇଟା ଗୋଟେ ବିସର୍ଗ, ତା ସାଙ୍ଗରେ ସ୍ୱରବର୍ଣ୍ଣର କ'ଣ ହେଲା ପିଲାମାନେ? ସନ୍ଧି ହେଲା, ତ ଏଇଟାକୁ କୁହାଯାଏ ବିସର୍ଗ ସନ୍ଧି। ସେମିତି ପୁନଃ ମାନେ ଆଗମନ, ଏଇଟା ହେଉଛି ପୁନଃ ବିସର୍ଗ ଆଗମନ, ଆ ହେଲା ସ୍ୱରବର୍ଣ୍ଣ, ତାକୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ସିମିଲାରଲି ପିଲାମାନେ ଦେଖନ୍ତୁ, ଆହୁରି ଅଛି ଅନ୍ତ ପ୍ଲସ୍ ହିତ, ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ ସହିତ ବିସର୍ଗର ସନ୍ଧି ହେଲା, ତ ଏଇଟା ହେଉଛି ଅନ୍ତର୍ହିତ। ସୂତ୍ର ଆକାରରେ ଯଦି ଦେଖିବା ପିଲାମାନେ, ଦେଖନ୍ତୁ କ'ଣ କହିଛି। ଆକାର ପରିସ୍ଥିତି ରଜାତ ବିସର୍ଗ ପରେ, ବିସର୍ଗ ପରେ କ'ଣ ରହିଥିବ ପିଲାମାନେ? ସ୍ୱରବର୍ଣ୍ଣ, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ର ହବ। ମନେ ରହିଲା ନା ପିଲାମାନେ? ବିସର୍ଗ ପରେ କ'ଣ ରହିବ? ସ୍ୱରବର୍ଣ୍ଣ ରହୁ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଜ ର ଳ ବ ଥିଲେ ବିସର୍ଗ ସ୍ଥାନରେ ର ହବ। ଯେମିତିକି ପୁନଃ ବିସର୍ଗ ଅଛି, ତାପରେ କ'ଣ ଅଛି ପିଲାମାନେ? ମ ଅଛି। ମ କ'ଣଟା? ମ ହେଉଛି ପଞ୍ଚମ ବର୍ଗର ପଞ୍ଚମ ବର୍ଣ୍ଣ। ତ ଏଇଠି କ'ଣ ହେଇଲା ପିଲାମାନେ? ବିସର୍ଗ ଉଠିଗଲା, ତା ଜାଗାରେ କ'ଣ ହେଇଗଲା? ର ରହିଗଲା। ଦେଖୁଛନ୍ତି ନା, ଉପରେ ରେଫ ଲାଗିଛି, ରଫଳା। ବୁଝିହେଲା ନା ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ଓ ଆ ଭିନ୍ନ ସ୍ୱରବର୍ଣ୍ଣ ପରିସ୍ଥିତି ବିସର୍ଗ ପରେ ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ଥିଲେ ସେଠି କ'ଣ ହୁଏ ପିଲାମାନେ? ରେଫ ହୁଏ। ଯେମିତିକି ବିସର୍ଗ ପରେ କ'ଣ ଅଛି? ଲ ଅଛି, ମାନେ ବ୍ୟଞ୍ଜନ ବର୍ଣ୍ଣ ଅଛି, ତା ଜାଗାରେ କ'ଣ ହେଇଛି ପିଲାମାନେ? ରେଫ ହେଇଛି ବିସର୍ଗ ଜାଗାରେ। ସିମିଲାରଲି ଦୁ ପ୍ଲସ୍ ଜଗ ଓକାର ହେଇଛି ପିଲାମାନେ, ମାନେ ବିସର୍ଗ ସହିତ ସ୍ୱରବର୍ଣ୍ଣର ମିଳନ ହେଇଛି, ତ ସେଇଠି କ'ଣ ହେଇଛି ପିଲାମାନେ? ରୋକାର ହେଇଛି। ବୁଝିହେଲା ପିଲାମାନେ? ନେକ୍ସଟ ଆଉ କ'ଣ ଦେଇଛି? ହ୍ରସ୍ୱ ସ୍ୱର ପରବର୍ତ୍ତୀ ବିସର୍ଗ ପରେ ର ଥାଇ ସନ୍ଧି ହେଲେ ବିସର୍ଗର ଲୋପ ହୁଏ ଆଉ ପରବର୍ତ୍ତୀ ସ୍ୱର ସନ୍ଧି ହୁଏ। ଦେଖନ୍ତୁ, ହବି ହ୍ରସ୍ୱ ସ୍ୱର ପରବର୍ତ୍ତୀ ବିସର୍ଗ ପରେ। ବୁଝିପାରିଲେ ନା ପିଲାମାନେ? ଏଇଠି କ'ଣ ଦେଇଛି? ଦୀର୍ଘ ସ୍ୱର ହ୍ରସ୍ୱ ସ୍ୱର ଦୁଇଟା ଥାଉଛି, ତା ପରବର୍ତ୍ତୀ ହ୍ରସ୍ୱ ସ୍ୱର। ଦେଖୁଛ ନା, ହବି ଇ ମାନେ ଇ କାର ଅଛି, ଇ ହେଉଛି ହ୍ରସ୍ୱ ସ୍ୱର। ପରେ କ'ଣ ଅଛି ପିଲାମାନେ? ବିସର୍ଗ ଅଛି। ତାପରେ କ'ଣ ରହିଛି? ବ୍ୟଞ୍ଜନ ବର୍ଣ୍ଣ ରହିଛି। ଏଇ ଜାଗାରେ କ'ଣ ହେଉଛି ପିଲାମାନେ? ତ ବିସର୍ଗର ଲୋପ ହୁଏ, ତା ଜାଗାରେ ସ୍ୱର ଦୀର୍ଘ ହୁଏ। ଦେଖୁଛନ୍ତି ପିଲାମାନେ, ଇ କାର ଥିଲା, ଏଇଟା କ'ଣ ହେଇଲା? ଦୀର୍ଘ। ଦୀର୍ଘ ମାନେ ଦୀର୍ଘଇ। ଏମିତି ସବୁବେଳେ ହେବ। କ'ଣ ବୁଝିହେଲା ନା ପିଲାମାନେ? ଅଂଶୁମାର ସହିତ ବୁଝିହେଲା ନା? ଯଦି ସ୍ୱରବର୍ଣ୍ଣ ଅଂଶୁମାର ପରେ ଯଦି ର ଥାଏ, ତାହେଲେ ସେଠି ଦୀର୍ଘ ଇ ହେବ।
ମନେ ରହିଲା? ଅଂଶୁମାର ପରେ ର ଥିଲେ ସେଠି ଦୀର୍ଘ ଇ ହେବ। ତାପରେ କ'ଣ କହିଛି ପିଲାମାନେ? ଓ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ଆକାର ପରିସ୍ଥିତ ବିସର୍ଗ ଲୋପ ହୁଏ। ବିସର୍ଗ ଲୋପ ପରେ ଆଉ ସନ୍ଧି ହୁଏ ନାହିଁ। ଏଠି ଅଛି କ'ଣ ପିଲାମାନେ? ବିସର୍ଗ ଅଛି, ତାପରେ ସ୍ୱରବର୍ଣ୍ଣ ଅଛି। ଏଇଠି ମଧ୍ୟ ବିସର୍ଗ ଅଛି, ତାପରେ ସ୍ୱରବର୍ଣ୍ଣ ଅଛି। ଏଇଠି କ'ଣ କହୁଛି? କେବଳ ସନ୍ଧି ହେବନି ପିଲାମାନେ, କେବଳ ବିସର୍ଗଟା ଲୋପ ପାଇଯିବ। ସେଠି କେବଳ ବିସର୍ଗ ଲୋପ ପାଇକି ଆଉ ଯାହା ଥିବ ତାହା ଲେଖା ହେଇଯିବ। ବୁଝିହେଲା ପିଲାମାନେ? ତ 5 ନମ୍ବର କ'ଣ କହିଛି? ସଜାତ ବିସର୍ଗ ପୂର୍ବରୁ ଓ ଥିଲେ ପରେ ଯେକୌଣସି ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ତା ପୂର୍ବବର୍ତ୍ତୀ ଓ ମିଶି ଓ ହୋଇଥାନ୍ତି। ଏଇଟା ମନେ ରଖିବେ ପିଲାମାନେ। ଏଥିରେ କ'ଣ ଅଛି? ତେଜ, ଓ ପରେ ବିସର୍ଗ ଅଛି, ତା ସହିତ କ'ଣ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ତୃତୀୟ ପଞ୍ଚମ ବର୍ଣ୍ଣ ବର୍ଗର ଜ ର ଳ ବ ଯାହା ବି ଥିଲେ ଆମକୁ ଯାହା ମିଳିବ ସନ୍ଧି ପରେ ସିଏ ଓକାର ହେବ। ମନେ ରହିଲା ପିଲାମାନେ? ଏଇଠି ଓକାର ହେଇକି ବିସର୍ଗ ଅଛି, ତାପରେ ବ୍ୟଞ୍ଜନ ବର୍ଣ୍ଣ ଯାହା ଆମକୁ ମିଳିବ ତାହା କି କାର ହେବ? ଓକାର ହେବ। ନେକ୍ସଟ କ'ଣ ଅଛି ପିଲାମାନେ? ଓକାର ପରବର୍ତ୍ତୀ ଜାତ ବିସର୍ଗ ପରେ ଯଦି ଓ ଥାଏ, ତେବେ ଓକାର ପରିସ୍ଥିତ ସଜାତ ବିସର୍ଗ ଦୁହେଁ ମିଶି ଓ ହୁଅନ୍ତି। ଓକାର ନେକ୍ସଟ ଆଉଥରେ କ'ଣ ହେବ ପିଲାମାନେ? ପୂର୍ବଯୁକ୍ତରେ ଯୁକ୍ତ ହୋଇବା ପରେ ଆକାର ଥିଲେ ତାର ଲୋପ ହୁଏ। ସଂସ୍କୃତରେ ଏପରି ସ୍ଥଳରେ ଓକାର ପରେ ଲୁପ୍ତ ବା ଖଣ୍ଡ ଆକାର ଚିହ୍ନ ଏମିତି ଆକାରରେ ଲାଗିଥାଏ। କ'ଣ ପିଲାମାନେ ଦେଖନ୍ତୁ, ଏଇଟା ମଧ୍ୟ ଓକାର ଅଛି, ତା ସହିତ ବିସର୍ଗ, ତାପରେ ଯଦି ଓକାର ଥିବ ସେଇଠି ମଧ୍ୟ ଓକାର ହେବ। ଏଇଟା ପିଲାମାନେ ସଂସ୍କୃତ ଆକାରରେ ଏଇଟା ମଧ୍ୟ ଲାଗିଥାଏ ବୋଲି କହିଛି। ବୁଝିହେଲା ନା? ନେକ୍ସଟ ଦେଇଛି ପିଲାମାନେ, ବିସର୍ଗ ପରେ ଚ ବା ଛ ଥିଲେ ତାହେଲେ ସେଇଠି ସ ହେବ। ପିଲାମାନେ ମନେ ରଖିଥିବେ, ବିସର୍ଗ ପରେ ଯଦି ଚ ବା ଛ ଅଛି, ନେକ୍ସଟ ଆମର ସନ୍ଧି ପରେ କ'ଣ ହେବ? ସ ହୁଏ। ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ ପିଲାମାନେ, ଶିର ପ୍ଲସ୍ ଛେଦନ, ଶିରଶ୍ଛେଦନ। ମନେ ରହିଲା? ଯଦି ଟ ବା ଟପ ଥାଏ ବିସର୍ଗ ପରେ ସେଠି ସ ହୁଏ। ବୁଝିହେଲା ପିଲାମାନେ? ବିସର୍ଗ ପରେ ଟ ବା ଟ ଥିଲେ ସେଠି ସ ହୁଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଧନୁ ପ୍ଲସ୍ ଟଙ୍କାର, ଧନୁଷ ଟଙ୍କାର। ବୁଝିହେଲା ପିଲାମାନେ? ତାପରେ ପିଲାମାନେ, ତ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ବିସର୍ଗ ପରେ ଯଦି ତ ରହିବ ପିଲାମାନେ, ତାହେଲେ ସନ୍ଧି ହେଲେ ସେଠି ସ ହୁଏ ବିସର୍ଗ ସ୍ଥାନରେ। ଯେମିତିକି ନି ପ୍ଲସ୍ ତରଙ୍ଗ, ନିସ୍ତରଙ୍ଗ। ବୁଝିହେଲା ପିଲାମାନେ? ନେକ୍ସଟ କ'ଣ କହିଛି? ବିସର୍ଗ ପରେ କ, ପ, ଫ ଥିଲେ ସେଠି କ'ଣ ହୁଏ ପିଲାମାନେ? ସ ହୁଏ। ଆଉ କେତେକ ସ୍ଥଳରେ ସ୍ୱତ୍ୱ ବିଧି ଅନୁସାରେ ସ ମଧ୍ୟ ହେଇଥାଏ। ବିସର୍ଗ ପରେ କ'ଣ ଅଛି ପିଲାମାନେ? କ ଅଛି। ଏଇଠି ସ୍ୱତ୍ୱ ବିଧି ଅନୁସାରେ କ'ଣ ହେଲା? ସ ହେଲା। ସିମିଲାରଲି ଆଉ ଗୋଟେ ଦେଖନ୍ତୁ ପିଲାମାନେ, ନି ପରେ କମ୍ପ ଅଛି, ତ ଏଠି ସ୍ୱତ୍ୱ ବିଧି ଅନୁସାରେ କ'ଣ ହେଲା ପିଲାମାନେ? ସ ହେଲା। ବୁଝିହେଲା ପିଲାମାନେ? ଆଉ ଏଗୁଡ଼ିକ ଦେଇଛି ସନ୍ଧି ନିୟମର ବହିର୍ଭୂତ। ଅହ ପ୍ଲସ୍ ଅହ, ଅହରହ। ଏଠି ଅହ ଅଛି, ଏଠି ଅହ ଅଛି, କିନ୍ତୁ ଏଠି ରହ ହେଇଗଲା। ସେମିତି ଆ ପ୍ଲସ୍ ପଦ, ଆସ୍ପଦ। ଏଠି ସ ନଥିଲା ପିଲାମାନେ, ଏଠି ସ ପଳେଇ ଆସିଲା। ସେମିତି ଏକ ଦଶ, ଏକାଦଶ ଆକାର ହେଇଗଲା। ଏସବୁ ସନ୍ଧି ନିୟମର ବହିର୍ଭୂତ। ସରିଲା ପିଲାମାନେ? ଆଉ କ'ଣ ରହିଛି କି ନାଇଁ? ଆଜି ସରିଲା ପିଲାମାନେ ସନ୍ଧି। ଆମେ କ'ଣ କ'ଣ ଦେଖିଲେ? ସ୍ୱର ସନ୍ଧି କ'ଣ, ବିସର୍ଗ ସନ୍ଧି, ତା ସହିତ ଆମର ବ୍ୟଞ୍ଜନ ସନ୍ଧି ଆମେ ଦେଖିଲେ। କାଲିକି ପିଲାମାନେ ଆମେ ସମାସ କରିବା। ତା ସହିତ ପିଲାମାନେ କ୍ଲାସ୍ ସରିଲା ପରେ ମୁଁ ଆଉ ଗୋଟେ କ୍ଲାସ୍ ଆଣିଦେବି ପିଲାମାନେ, ସେଠି କେବଳ ଆମେ କ'ଣ କରିବା ନା MCQ practice କରିବା ପିଲାମାନେ। ବୁଝିଲା? ଯାହା ଯାହା ଏକ୍ଜାମ୍ରେ ପଡ଼ିଥିଲା ସବୁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ମଧ୍ୟ କେତେଟା କୋଶ୍ଚିନ୍କୁ ପିକ୍ କରିବା, ତା ସହିତ କିଛି ନୂଆ କୋଶ୍ଚିନ୍ ଯେଉଁଟାକି ଏକ୍ଜାମ୍ ରିଲେଟେଡ଼୍ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି ନେଇ ଆସିବା। ସବୁକୁ ନେଇକରି ଆମେ କ'ଣ ବାହାର କରିବା ନା ତା'ର ଗୋଟେ MCQ ଗୋଟେ ପାର୍ଟଟି ବାହାର କରିବା ଆଉ ଆମେ ସମାଧାନ କରିବା। ଠିକ୍ ଅଛି ପିଲାମାନେ?